ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଉ ଏକ ସାଇକ୍ଲୋନ୍ ଆସନ୍ତା 3ରୁ 4 ଦିନ ମଧ୍ୟରେ ସୃଷ୍ଟି ହୋଇଯିବ, ଯାହାର ନାମକରଣ କରାଯାଇଛି ମାଣ୍ଡସ୍। ତ ଏ ମାଣ୍ଡସ୍ ବାତ୍ୟା ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆସନ୍ତା 10ରୁ 11 ତାରିଖ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ ବା ତାହା ସ୍ଥଳଭାଗ ଛୁଇଁବ। ଆଉ ଯେତେବେଳେ ସ୍ଥଳଭାଗ ଛୁଇଁବ, ତାହା ଏକ ବାତ୍ୟାରୁ ଭୀଷଣ ବାତ୍ୟା ରୂପ ବା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତ ଏ ବର୍ଷ 2022 ମସିହାରେ ଡିସେମ୍ବର ମାସରେ ବାତ୍ୟାକୁ ନେଇକି ବର୍ତ୍ତମାନ ଏକ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ପୂର୍ବରୁ କୁହାଯାଉଥିଲା କି ଏହା ବାତ୍ୟାରେ କନଭର୍ଟ ନ ହୋଇପାରେ, ଏକ ଅବପାତ ବା ଡିପ୍ରେସନ୍ ରୂପରେ ସୀମିତ ରହିପାରେ। କିନ୍ତୁ ଆପଣମାନଙ୍କୁ ପୂର୍ବରୁ ମୁଁ ଯେମିତି କହିଥିଲି, ବର୍ତ୍ତମାନ ବି ଏହାକୁ ବଳ ମିଳୁଛି, ଅନୁକୂଳ ପରିବେଶ ସୃଷ୍ଟି ହେଇକି ଅଛି, ନେଗେଟିଭ୍ ଆଇଓଡିର ପ୍ରଭାବ ଅଛି, ଲାନିନାର ପ୍ରଭାବ ଅଛି, ଯାହାର ପ୍ରଭାବରେ ଏ ସିଷ୍ଟମଟି ମଧ୍ୟ ବାତ୍ୟାକୁ କନଭର୍ଟ ହେଇପାରେ। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଜୋସନ ନିକୋଲ୍ସ ମଧ୍ୟ ଆକଳନ କରିଥିଲେ କି ଏଇ ଯେଉଁ ସିଷ୍ଟମଟି ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ତାହା ଏକ ବାତ୍ୟାରେ ପରିଣତ ହୋଇପାରେ, ଆଉ ଯାହାକି ଭାରତର ଦକ୍ଷିଣ ପୂର୍ବ ତଟକୁ ହିଟ୍ କରିବ। ତାମାନେ ଟାର୍ଗେଟ ଏରିଆରେ ପୁରା ପଶ୍ଚିମବଙ୍ଗ ପାଖରୁ ନେଇକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପର୍ଯ୍ୟନ୍ତ ଟାର୍ଗେଟ ଏରିଆରେ ରହୁଛନ୍ତି। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଓଡ଼ିଶା ଉପକୂଳ ପାଖାପାଖି ଦେଇକି ଯିବ, କୁଆଡ଼ିକି ନା ତାମିଲନାଡୁ ଆଡ଼କୁ ଯିବ। ତ ପ୍ରକୃତରେ ଯେତେବେଳେ ବାତ୍ୟାଟି ଆମ ଓଡ଼ିଶା ଉପକୂଳ ପାଖାପାଖି ଦେଇକି ଯିବ, ବାତ୍ୟା ତ ଆମ ଓଡ଼ିଶାରେ ମାଡ଼ ହେବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ପାଖାପାଖି ଦେଇକି ଯେତେବେଳେ ଯିବ, ଏହାର ପ୍ରଭାବ କ'ଣ ଆମ ଓଡ଼ିଶା ଉପରେ ରହିବ, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ରହିବ, କେତେ ପ୍ରବଳ ବର୍ଷା ପବନ କରାଇବ ଏ ବାତ୍ୟା, ଯଦି ଭୀଷଣ ବାତ୍ୟା ରୂପ ନେଉଛି ତାହେଲେ ମଧ୍ୟ ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ଆଉ ସବୁଠୁ ବଡ଼ କଥା କି ଆଗକୁ ଯଦି ଦିଗ ବଦଳାଇ ଦେଲା ପୁଣି, ତାହେଲେ ଆହୁରି ଅସୁବିଧାର ସମ୍ମୁଖୀନ ଆମେମାନେ ହେଇପାରନ୍ତି। ତ ପ୍ରକୃତରେ ଏ ବାତ୍ୟା ମାଣ୍ଡସ୍ କେତେ ଭୟଙ୍କର ରୂପ ନେଇପାରେ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କିମ୍ବା ଓଡ଼ିଶା ଉପକୂଳ ପାଖାପାଖି ଦେଇ ଅତିକ୍ରମ କରିବ, ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦକ୍ଷିଣ ଚାଇନା ସାଗରରୁ ଏକ ସିଷ୍ଟମ ଫର୍ମେସନ୍ ହେଇଥିଲା, ଯାହାକି ଫିଲିପାଇନ୍ସ, ତାଇୱାନ, ଭିଏତନାମ ଦେଇକି ବଙ୍ଗୋପସାଗରକୁ ପଶିଲା। ବଙ୍ଗୋପସାଗରରେ, ଉତ୍ତର ଆଣ୍ଡାମାନ ସାଗରରେ ଏକ ଆକ୍ଟିଭ ସାର୍କୁଲେସନ୍ ଫର୍ମେସନ୍ ହେଲା, ତାମାନେ ଏକ ସକ୍ରିୟ ଘୂର୍ଣ୍ଣିବଳୟ ହେଲା। ସକ୍ରିୟ ଘୂର୍ଣ୍ଣିବଳୟଟି ଲଘୁଚାପ କ୍ଷେତ୍ରରେ ପରିଣତ ହେଲା। ଲଘୁଚାପ କ୍ଷେତ୍ରରୁ ଗତକାଲି ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ଥିଲା। ବର୍ତ୍ତମାନ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ଅଲରେଡ଼ି ନେଇସାରିଛି। ଆଗକୁ ଆସନ୍ତାକାଲି ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ। ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ, ଆସନ୍ତାକାଲି ତା ପରଦିନ ପୂର୍ବାହ୍ନ ସୁଦ୍ଧା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଷ୍ଟେଜକୁ ଆସିପାରେ। 9 ତାରିଖରୁ 10 ତାରିଖ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଆପଣମାନଙ୍କୁ ପୂର୍ବରୁ ବି ଯେମିତି କହିଥିଲେ କି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ସିଷ୍ଟମ ଗୁଡ଼ିକ ମ୍ୟାକ୍ସିମମ୍ ବାତ୍ୟାରେ କନଭର୍ଟ ହୋଇଯାଏ, ଏଇଥିପାଇଁ ଉପକୂଳ ଠାରୁ ବହୁ ଦୂରରେ ଥାଏ। ଯେତେବେଳେ ଉପକୂଳ ଅତିକ୍ରମ କରେ, ପାଖାପାଖି 1100 1200 କିଲୋମିଟର ତାକୁ ଗତି କରିବା ପାଇଁ ପଡ଼େ, ସେଥିପାଇଁ ସମୁଦ୍ରରେ ଅଧିକ ବଳ ଗୋଟେଇଯାଏ। ଆମ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନ ରହିଲେ ବି ଆଂଶିକ ପ୍ରଭାବ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସ୍ପେଶିଆଲି 10ରୁ 12ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପବନ କରାଇବ। କେଉଁ ଜିଲ୍ଲାମାନଙ୍କରେ ନା ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆମ ଓଡ଼ିଶାର ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବର୍ଷା 9 ତାରିଖ 10 ତାରିଖ ପାଖରୁ ଆରମ୍ଭ କରିକି 11 12 ତାରିଖ ପର୍ଯ୍ୟନ୍ତ ଲାଗିକି ରହିପାରେ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପାଖରୁ ନେଇକି ଏପଟରେ କିଛି କିଛି ଜିଲ୍ଲା ଯେମିତିକି ଆପଣଙ୍କର ପୁରୀ, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେଇପାରେ। କିଛି କିଛି ଜିଲ୍ଲାମାନଙ୍କରେ କ୍ଲାଉଡ୍ ଫର୍ମେସନ୍ ହେଇପାରେ ବା ପାଗ ମେଘୁଆ ରହିପାରେ। ଶୀତର ପ୍ରକୋପ କମିବ, 2ରୁ 3 ଡିଗ୍ରୀ ପାରଦ ବୃଦ୍ଧି ପାଇବ, ତାମାନେ ଥଣ୍ଡାର ପରିମାଣ ଟିକେ କମିବ, ଟିକେ ଗରମ ଅନୁଭୂତି ହେଇପାରେ, କାରଣ ଯେହେତୁ କ୍ଲାଉଡ୍ ଫର୍ମେସନ୍ ହେବ, ଆକାଶ ମେଘୁଆ ରହିବ, କିଛି ଏରିଆମାନଙ୍କରେ ବର୍ଷା ପଡ଼ିବ। ଆଉ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେ ଯେଉଁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଟିକେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, କାରଣ ବାତ୍ୟାର ଅଧିକ ପ୍ରଭାବ ତ ଆମ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଯେତିକି ବି ପ୍ରଭାବ ପଡ଼ିବ ଅମଳ ହେଇଥିବା ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟାର ସିଧା ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଆଗକୁ କ'ଣ ରୂପରେଖ ରହୁଛି, କେଉଁ ଦିଗ ଦେଇ ପ୍ରକୃତରେ ଗତି କରୁଛି, ଦିଗ ବଦଳୁଛି କି କ'ଣ, ଆମ ଓଡ଼ିଶା ଉପରେ ଆହୁରି ଆଗକୁ ବିପଦ ଆସୁଛି କି କ'ଣ, ନା ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ବିପଦ ଟଳି ଯାଉଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।